ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସଦା ବାପା ବ୍ଲଗ୍ସ welcome କରୁଛି। ସାଙ୍ଗମାନେ, ଆଜି ଆମେ ଚିଲି ଚିକେନ୍ ପ୍ରସ୍ତୁତ କରିବା। ସେଥିପାଇଁ ଚିକେନ୍ 1 କେଜି, ଅଣ୍ଡା ଗୋଟେ, ରସୁଣ, ଅଦା, ଲଙ୍କା ଛେଚା, ବେସନ, କର୍ଣ୍ଣଫ୍ଲୋର୍, ଚାଇନା ସଲ୍ଟ, ପିଆଜ, ରସୁଣ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଗୁଣ୍ଡ ମସଲା, ହଳଦୀ, ଲଙ୍କା, ଲୁଣ, ଜିରା, ଧନିଆ, ମେଥି ପତ୍ର, ଟମାଟୋ ସସ୍, ଚିକେନ୍ ମସଲା, ଭିନେଗାର, ସୋୟା ସସ୍, ଚିଲି ସସ୍। ଏବେ ପ୍ରସ୍ତୁତ କରିବା ଚିଲି ଚିକେନ୍। ଏବେ କ'ଣ କରିବା?
ପ୍ରଥମେ ଅଣ୍ଡାଟାକୁ ଫଟେଇ ଦେବା ଏଥିରେ ଗୋଟେ।
ମୋ ହବି ଆଜି କରୁଛନ୍ତି ଚିଲି ଚିକେନ୍।
ଅଣ୍ଡା ଗୋଟେ ପକେଇଦେବି। ଫାଷ୍ଟ
ଅଣ୍ଡା ଯଦି ନ ପକେଇବା କ'ଣ ହେବ?
ଅଣ୍ଡା ପକେଇଲେ ତାର ଯୋଉ କ୍ରଞ୍ଚିନେସଟା ଆସିବନି।
ଭଲ ଆସିବନି।
ତାପରେ ଆମେ ପକେଇବା ଅଦା।
ନ ଆସିବ, ଆମେ ସେମିତି ଖାଇଦେବା, ଅସୁବିଧା କ'ଣ ଅଛି?
ଅଦା ରସୁଣ କଞ୍ଚା ପେଷ୍ଟ ପକେଇବା।
ହଁ, ତାପରେ?
ତାପରେ ପକେଇବା ବେସନ, କର୍ଣ୍ଣଫ୍ଲାୱାର। କ୍ୱାଣ୍ଟିଟି ହିସାବରେ ନେବେ, ହଁ। ସ୍ୱାଦ ଅନୁସାରେ ଲୁଣ ନେବ। ହଳଦୀ ଟିକେ, କାରଣ ବିନା ହଳଦୀରେ ଖାଆନ୍ତିନି।
ଆଉ କିଛି ଫୁଡ୍ କଲର୍ସ। ଏବେ କ'ଣ ପକେଇବା?
ଫୁଡ୍ସ କଲର୍ ଅଳ୍ପ ଟିକେ ପକେଇବା, ନାଲି ଦେଖାଇବା ପାଇଁ।
ନାଲି ନ ଦେଖାଇଲେ, ହଳଦୀ ଦେଖାଇଲେ ଚିକେନଟା ଚିକେନ ରହିବନି।
ନାଇଁ, ଏଇଟା ଠିକ୍ କଥା, କିଛି ଅସୁବିଧା ନାହିଁ, କିନ୍ତୁ ପକେଇଲେ ଟିକେ ନାଲି ରଙ୍ଗ ଦେଖାଇଲେ ଭଲ ଦେଖା ହୁଏ ଆଉ।
ଆଖି ସୁନ୍ଦର ଦେଖାଯିବ।
କି ସୁନ୍ଦର ଦେଖାବ, ଆଉ କିଛି ନୁହଁ। ଏବେ ୟାକୁ ଆମେ ମିକ୍ସ କରିବା।
ଏବେ ମ୍ୟାରିନେଟ୍ ହେଇଗଲା, ତାକୁ ମ୍ୟାରିନେଟ୍ କରି ରଖିଦେବା।
ହଁ, 15 ମିନିଟ୍ ଖଣ୍ଡେ ଛାଡ଼ିବା।
15 ମିନିଟ୍ ଖଣ୍ଡ। ସେମିତି ଛାଣି ଦଉନ, ଖାଇଦେବା।
ନା।
ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଗରମ ହେଇଯାଇଛି, ଏବେ କ'ଣ କରିବା?
ଏ ତେଲ ପକେଇବା।
ଏବେ କ'ଣ କରିବା? ଛାଣିବା।
ଛାଣିବା।
ପକାଅ। ଚିକେନଟି ଏବେ ହେଇଗଲାଣି। ଏଇଟା ତ ପକୋଡ଼ାରେ ଖାଇଦେବା, କାହିଁ ଚିଲି ଚିକେନ କରିବା?
ପକୋଡ଼ା ଟେଷ୍ଟ ଅଲଗା, ଚିଲି ଚିକେନ ଟେଷ୍ଟ ଅଲଗା।
ନାଇଁ, ପକୋଡ଼ାଟା ଖାଇଦେବା, କାହିଁ ଦରକାର?
ପକୋଡ଼ା ବି ଖାଇହେବ, ପକୋଡ଼ା ବି ଟେଷ୍ଟ ଆସିବ, ଚିଲି ଚିକେନ ବି ଟେଷ୍ଟ ଆସିବ।
ଏବେ ରେଡ଼ି ହେଇଯାଇଛି। ଏଠି ମୋ ହବି କରିଛନ୍ତି, ଏଠି ମୋ ଦିଅର, ତାକୁ ଲାଜ ମାରିଲା, ପଳେଇଲା। ମୋ ହବି ଛାଣିଛନ୍ତି।
କରିକି ଆଉ ଗୋଟେ ଟ୍ରେରେ ଆମେ କାଢ଼ିଦେବା।
ଏବେ ରେଡ଼ି ହେଇଯାଇଛି, ପକୋଡ଼ା ସବୁ ରେଡ଼ି ହେଇଯାଇଛି। ସରିଗଲା ସବୁ ପକୋଡ଼ା ଛଣା?
ହଁ, ଏବେ ଚିଲି ଚିକେନ ପାଇଁକି ପ୍ରସ୍ତୁତ।
ପ୍ରସ୍ତୁତ ହବ।
ଇଏ ଚିକେନ ପକୋଡ଼ା ହେଇଗଲା, ଏକୁ ବି ଖାଇପାରିବ, ଏକୁ ବି ଖାଲି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆମେ ଚିଲି ଚିକେନ କରୁଛେ ନା।
ତା ଦେହରୁ ଅଧା ଗଲାଣି, ସରିଗଲାଣି। ଏବେ କଢ଼େଇ ଟିକେ ଗରମ କରିକି ଅଳ୍ପ କିଛି ତେଲ ନେଇକି ଏବେ କ'ଣ ପକେଇବା?
ସେଥିରେ ମଝିରେ କଟା ହେଇଥିବା ତିନିଟା ଚାରିଟା ଲଙ୍କା।
ଅଳ୍ପ କିଛି କଞ୍ଚା ଲଙ୍କା।
କ୍ୟାପ୍ସିକମ୍ ଚପ୍ ହେଇଥିବା କ୍ୟାପ୍ସିକମ୍। ଧନିଆ ପତ୍ର ଅଳ୍ପ କିଛି ଭାଜି ହେଲେ ଭଲ ଲାଗିବ। ବର୍ତ୍ତମାନ ଆମେ କ୍ୟାପ୍ସିକମ୍କୁ ଟିକେ ମଉଳିବା ପାଇଁ ଛାଡ଼ିବା।
ଭାଜିବା ପାଇଁ ଟିକେ ଛାଡ଼ିବା।
କାରଣ କ୍ୟାପ୍ସିକମ୍ଟା ଯଦି ଫାଷ୍ଟ ନ ମଉଳିବ, ପିଆଜ ମଉଳି ଯାଇଥିବ, କ୍ୟାପ୍ସିକମ୍ କଞ୍ଚା କଞ୍ଚା ଲାଗିବ।
କ୍ୟାପ୍ସିକମ୍ ଏବେ ହେଇଗଲାଣି, ଏବେ କ'ଣ ପକେଇବା?
ଏବେ ଚପ୍ ହେଇଥିବା ପିଆଜ ପକେଇବା।
ପିଆଜ।
ଖଡ଼ିକା ଟିକେ ମାରିକି ତେଲରେ ଗୋଳେଇ ଦେବା ପିଆଜଟାକୁ। ଆଉ ପିଆଜକୁ ମଉଳିବା ପାଇଁ କି ଗୋଟେ ମିନିଟ୍ ଛାଡ଼ିବା, ମାନେ ଅଧିକ ମଉଳି ଦେଲେ ପିଆଜଟା କ୍ରଞ୍ଚିନେସ୍ ରହିବନି, ମାନେ ଯେମିତି ଆମେ ଚିକେନ୍ କଷା କରୁ ସେମିତିଆ ମସଲା ହେଇଯିବ।
ଭଲ ଲାଗିବ।
ଚିଲି ଚିକେନ୍ ପାଇଁକି ପିଆଜକୁ ହାଲକା ଭଜା ହେବ, କ୍ୟାପ୍ସିକମ୍କୁ ମିଡ଼ିୟମ୍ ଭଜା ହେବ ଆଉ ପିଆଜକୁ ହାଲକା ଭଜା ହେବ।
ପିଆଜଟି ହେଇଯାଇଛି, ଏବେ କ'ଣ ପକେଇବା?
ଏବେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ମେଥି ପତ୍ର ଅଳ୍ପ କିଛି, ବାସ୍ନା ହେବା ପାଇଁ।
ଏବେ କ'ଣ ପକେଇବା?
ଫୁଡ଼୍ସ କଲର୍ କିଛି ଅଳ୍ପ କିଛି ପକେଇବା, ଟିକେ ରେଡ଼ନେସ୍ ଆସିବା ପାଇଁ,
କଲର୍ ଟିକେ ଆସିବା ପାଇଁ। ଆଉ
ହଁ, ତାପରେ ଏକୁ ଆମେ ମିକ୍ସ କରିବା ଭଲ।
ମିକ୍ସ କରିଦେବା।
ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ପଡ଼ିଥିଲା, ଦେଖିକି ପୁରା ଆପଣଙ୍କୁ ନା ଅଧିକ ନାଲି ଦେଖାହେବ। ଦେଖନ୍ତୁ, ଫିନିସିଂ କଲର୍ ଆସୁଛି। ଏବେ ଚପ୍ ହେଇଥିବା ରସୁଣ ଗୋଟା ପକେଇବା, କାରଣ ରସୁଣକୁ ଆଗରୁ କାଟିକି ରଖିଥିଲା, ଆପଣ ତ ଦେଖିଥିଲେ। ଚପ୍ ପକେଇଲେ ରସୁଣଟା ମେଲ୍ଟ ହେବନି, ରସୁଣଟା ବି କ୍ରଞ୍ଚିନେସ୍ ରହିବ। ମିକ୍ସ କରିଦେବା ରସୁଣଟାକୁ। ନା ରସୁଣ ସିଝିବ ଅଧିକ, ନା ଅଧିକ କଞ୍ଚା ରହିବ, ହାଲକା ଉପରେ କ୍ରଞ୍ଚିନେସ୍ ରହିବା ଦରକାର। ଏବେ ଆମେ ଟମାଟୋ ଆଉ ଚିଲି ସସ୍ ଦେବା। ସୋୟା ସସ୍ ଦେବା। ଅଳ୍ପ କିଛି ଭିନେଗାର ଦେବା ଏଥିରେ, ଅଳ୍ପ, ଯେତେ ଅଳ୍ପ ଭିନେଗାର ଅଳ୍ପ ଟିକେ ଦେବେ, ଅଧିକ ଦେଲେ ଖଟା ଅଧିକ ହେଇଯିବ। ଭିନେଗାର କିଛି, ତାପରେ ଅଳ୍ପ କିଛି ସେଥିରେ ଆମେ ଚାଇନା ସଲ୍ଟ ଦେବା, ଚାଇନା ସଲ୍ଟର ଟେଷ୍ଟ ବଢ଼ିବା ପାଇଁ। ତାପରେ ଆମେ ଏଥିରେ ଅଳ୍ପ କିଛି ଚିକେନ୍ ମସଲା ବି ପକାଇବା। ବାସ୍, ଏକୁ ଏବେ ଆମେ ଭଲକି ମିକ୍ସ କରିବା।
ମସଲାଟି ରେଡ଼ି ହେଇଛି।
ମସଲା ଏଥିରେ ଅଳ୍ପ କିଛି ହାଫ୍ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପାଣିରେ ଗୋଳେଇକି ଯେମିତି କ୍ଷୀର ବାଗିଆ ଦେଖାଉ ଦେଖୁଛନ୍ତି କରି ଏଥିରେ ଆମେ ଦେବା। ଏଇଟା ଦେବାର କାରଣ ହେଉଛି ଏଇଆ ଯେ ଆମ ଯେଉଁ ଚିକେନ୍ ପକୋଡ଼ାଟା ଯେଉଁ ହେଇଛି, ତା ଭିତରେ ଗ୍ରେଭିଟା ଠିକ୍ ବସିବ ଆଉ ଆପଣଙ୍କୁ ଚିଲି ଚିକେନର ଟେଷ୍ଟଟା ଭଲ ଆସିବ।
ଭଲ ନ ଲାଗିଲେ ବି ଖାଇବା।
ହଁ, ଭଲ ଲାଗିବ ନିଶ୍ଚିନ୍ତ।
ଭଲ ତ ଲାଗିବ, ସେଟା ମୁଁ ଜାଣିଛି। ଭଲ ଲାଗିଲେ ବି ଖାଇବା, ଘରେ ଯେତେବେଳେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆମେ ଯେଉଁ କର୍ଣ୍ଣଫ୍ଲାୱାର ଦେଲେ, ସେ ଦେଖନ୍ତୁ କେମିତି ଗ୍ରେଭିନେସ୍ ଆସିଲା। ଦେଖନ୍ତୁ ପୁରା, ଦେଖନ୍ତୁ କେମିତି ଗ୍ରେଭିନେସ୍ ଆସୁଛି। ଆପଣ ହୋଟେଲ ଖାଉଛେ, ଦେଖନ୍ତୁ ଏମିତି ଗ୍ରେଭିନେସ୍ ପୁରା ଆସୁଛି, ଦେଖନ୍ତୁ।
ଆଉ ଗୋଟେ କଥା ମୋର ଥିଲା ପଚାରିବାର। ଘରେ ଯେତେବେଳେ ତିଆରି କରିବା, ଯଦି ଭଲ ନ ଲାଗେ ବି ତାକୁ କ'ଣ ଫୋପାଡ଼ି ଦେବା?
ନାଇଁ, ଫୋପାଡ଼ିବା କେମିତି, ଖାଇବା ଆଉ। ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଛି। ଆମେ
ହେଲେ କିନ୍ତୁ ସାଙ୍ଗମାନେ, ମୁଁ ଖାଉନି କି ଛୁଉଁନି, ସେଇଥିପାଇଁ ମୁଁ କରୁନି।
ଆମେ ଛାଡ଼ିବା।
ଏବେ ତାକୁ ମିକ୍ସ କରିଦେବା।
ମିକ୍ସ କରିବା ଯେମିତି ପୁରା ଧୀରେ ଧୀରେ ମିକ୍ସ କରିବେ, ଯେମିତି ଚିକେନରେ ଗ୍ରେଭିଟା ଆପଣ ପହଞ୍ଚିବା ଦରକାର।
ଏଟା ଏବେ ମିକ୍ସ ହେଇଗଲାଣି।
ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଚିକେନ ଦେହରେ ଦେଖନ୍ତୁ କେମିତି ଗ୍ରେଭି ଲାଗିକି ଅଛି।
ଯାହା ହଉ, ସିଏ ମୁଁ ଛୁଏଁ ନଛୁଏଁ ମୋ ସ୍ୱାମୀଟି ରୋଷେଇ କରିବା ଶିଖିଗଲେଣି। ମୋତେ ବହୁତ ଡର ଥିଲା, ମୋ ଦେହ ଖରାପ ହେଲେ ମୋ ସ୍ୱାମୀ ମୋତେ ଖାଇବା କରିକି ଦେଇପାରିବେ କି ନାହିଁ, କିନ୍ତୁ ମୋ ସ୍ୱାମୀ ଏବେ ସବୁ ରୋଷେଇ ଶିଖିଗଲେଣି। ମୋ ଦେହ ବି ଖରାପ ହେଲେ ସେ ରୋଷେଇ କରିକି ଖାଇପାରିବେ, ମୋତେ ବି ଦେଇପାରିବେ। ହେଇଗଲା।
ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କିଦେବା, ଯେଉଁକି ଗ୍ରେଭିଟା ପୁରା ଭେଦିବ ଯେମିତି ଚିକେନ।
ଏବେ ହେଇଗଲାଣି।
ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି। କେବଳ ଏକା ନାଦି ଖିଆ ହେବ।
ଏବେ ମୋ ଯାଆକୁ ଆଉ ମୋ ଦିଅରକୁ ଦେବି ଟେଷ୍ଟ କରିବା ପାଇଁ କେମିତି ଲାଗୁଛି, କାରଣ ମୁଁ ଟେଷ୍ଟ କରିବିନି। ଟେଷ୍ଟ କରିଥିଲେ ମୁଁ ଖାଇକି ଆପଣମାନଙ୍କ ଆଗେ କହିଥାନ୍ତି କେମିତି ଲାଗୁଛି।
ଦେଖନ୍ତୁ, ପୁରା ହେଇଗଲା। ପୁରା ହୋଟେଲରେ ବି ଏମିତି ଚିଲି ଚିକେନ୍ ହେବନି। ଘରେ କରି ଖାଇଲେ ହାଇଜେନିକ୍ କରି ଖାଇପାରିବେ। ହୋଟେଲରେ ହାଇଜେନିକ୍ ହେଉନି ନା।
ଚିଲି ଚିକେନ୍ ପ୍ରସ୍ତୁତ ହୋଇଯାଇଛି। ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।